ହଉଛି, ଟାଣ ଟାଣ ଲାଗୁଛି, କିଏ ଦେଇଥିଲା? ମୁଁ କହିଲି ନାଇଁ, କେହି ଦେଇନ।
ସକାଳେ କହୁଥିଲି ଶୋଇଲା ବେଳେ।
ଏକାଥରେ ନେଇକି ଯିବ, ପଳେଇ ଆସିବ, ଯେତିକି ହବ।
ମୁଁ ଘରେ ଆସି ଦେଖିଲି ଟୋକା ନାହିଁ। ମୁଁ ବୋଉଙ୍କୁ କହିଲି, ବୋଉ ନା ସେ ଯାଇଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳେ ଆଜି ପାଗ ଭଲ ଅଛି, କାହିଁକିନା ଟିକେ ବୋଧେ ଖରା ବାହାରିଛି କଅଁଳିଆ କଳିଆ। ଫିର୍ ବି ବର୍ଷା ହେବାର ବହୁତ ସମ୍ଭାବନା ଅଛି। ବର୍ଷା ଦିନ ବର୍ଷା ହେବନି ଆଉ କ'ଣ ଖରା ହେବ? ଆଉ ଏବେ ଟାଇମ୍ ଆସି 7ଟା ହେଇଗଲାଣି। ସକାଳୁ ମୁଁ ଛୁଆମାନଙ୍କ ପାଇଁ ଚାଉମିନ କରିଦେଇଛି। ଗୁଡୁଲର ଏଠି ଟିକେ ଥଣ୍ଡା କରିବା ପାଇଁ ରଖିଦେଇଛି, ତତଲା ତତଲା ହେଲେ ଏଇଟା ଖୋଲି ଯାଉଛି। ଆଉ ଗେଲୁର ଚାଉମିନ ଦେଇଦେଇଛି, କାହିଁକିନା ଗେଲୁର କାଢ଼ିଲା ପରେ ଏମାନଙ୍କର ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ୁଛି। ଏ ତାର ଝିଅ ତାର ନେବ। ସେ ଆଇଲା ବେଳକୁ ସେ ରୁମାଲଟା ବଲ ଭଳିଆ ହେଇଯାଇଥିବ।
ନା, ଆଉ ହଉନି, ଆଗରୁ ହଉଥିଲା, ଏବେ ଦେଖ, ଏବେ।
50ଟା ଗଣ୍ଠି ହେଇଥିବ ସେ ରୁମାଲ।
ଏବେ।
ଚପଲ କିଏ ନବ? ଭାଇ ତ ଜଣେ ମଣିଷ ଘରୁ ଯାଇଛନ୍ତି, ଆଉ ଗୋଟେ ଭାଉଜ ପିନ୍ଧିଛି। ଭାଉଜର ଅଣ୍ଡିରା ଚପଲ ପ୍ରତି ଭାରି ମନ।
ଭାରି ସତ କଥା, ଭାରି ମାନେ ଲୋଭ ତାର।
ଅଣ୍ଡିରା ହବାକୁ ଭାରି ଇଚ୍ଛା ଥିଲା। ଭଗବାନ କାଇଁ ମାଇ କଲେ କେଜାଣି।
ଚପଲ।
ଯାହା ଚପଲ ଅଛି ତା ନେଇ। କାଲି ସେଇଟା ଦେଲେ ମତେ ବାର କଥା, ଏଇଟା ଦେଲେ ବାର କଥା, ଯୋଉଟା ଦେଲେ।
ଯୋଉ ଚପଲ ନଉଛନ୍ତି ତାକୁ ଓଦା ମୋଦା କରି।
ଦାଣ୍ଡରେ ତ ଯୋଉ ଚପଲ ରହିଲା ସେ ଓଦା ହେଇଯାଉଛି।
କାହିଁକି ମୁଁ ତାକୁ ଘରେ ରଖିଥିଲି।
ଗୋଟେ କାମ କର, ତୁ ମୋ ଫେଦର, ମୁଁ ତୋ ଭାଇ।
ଚାଲ ଯା, ବାଏ।
ଧନୁ ଦେବେ।
ତାର ସ୍କୁଲ କୋଉ ଦିନ ଅମଙ୍ଗ ନୁହଁ, ମାନେ ସବୁଦିନ ସେ ଯିବ, ପଢୁ ନ ପଢୁ।
ମୁଣ୍ଡିଆଟା କାହାକୁ ନ ମାରୁଥିବ ମନେ ପକେଇବ ପୁଣି।
ମୁଣ୍ଡିଆଟା ମାରିକି ଯିବ ସମସ୍ତଙ୍କୁ।
ଏଟା ବଡ ପିଲାଟା।
ଆଉ ଛି ଛି, ଖାଲି ଏଇ ମୋଚି କାମ କରିବ ସିଏ।
ଆସିଲା ବେଳକୁ ମୁଣ୍ଡିଆ ମାରିଦେଇକି ଆସିବ। ଡାଡି ଯେତେବେଳେ ଛାଡିକି ଆସିବ, ସେତେବେଳେ ମୁଣ୍ଡିଆ ମାରିବ।
ଆଉ ବାଏ।
ନିଜେ ନିଜେ ହାତରେ ଖାଇଦେଇ।
ହଁ।
ନିଜ ହାତେ ଖାଇଦେଇ।
ଟିଫିନ ଖାଇଦିଏ ନିଜ ହାତରେ। ଯୋଉଦିନ ନ ଖାଇପାରେ, ସେଦିନ ମୋବାଇଲ ଦେଲେ ଦେଖିକି ଖାଇଦବ। ମମତା ଆଣ୍ଟି ମୋବାଇଲ ଦବ, ସେ ଦେଖିକି ଖାଇବ। ଜଳଖିଆ ରୁଟି, କାଲିର ଡାଲମା ଟିକେ ଥିଲା ଫ୍ରିଜରେ, ଗରମ କରିଦେଲି। ଆଉ ପିଆଜ ନହେଲେ ମୁଁ ଖାଇପାରିବି। ଖାଇବନି ଚାଉମିନ? ସାରଙ୍କର ରୁଟି, ଚାଉମିନ, ପାମ୍ପଡ଼। ଆଜି ଆଉ କିଛି କରିପାରିଲିନି, ବହୁତ ସଫା କରିବାର ଥିଲା ସେଥିଲାଗି। ଆଉ ଚିକେନ୍ ଆକ୍ଚୁଆଲି ଫ୍ରିଜରେ ଥିଲା ଚିକେନ୍, ଆମର ଜଣେ ଦେଇଥିଲେ, ଭଲ ଚିକେନ୍, ଭଲ ଲାଗୁଛି। ଆଉ ଗରମ କରିଦେଲି। ଆଜି ପୁଣି ଆମର ବିଲେଇ କୂଅରେ ପଡ଼ିଯାଇଛି।
ଆଉ ସିଧା ନାହିଁ ତମର?
ଠେଙ୍ଗାଟା।
ସେ ଆଥର କୋଉଥିରେ କେତେଲେ?
ଆରଥର ଗୋଟେ କ'ଣ ଟୋକେଇ ଫୋକେଇ ବାନ୍ଧିକିନା କରିଥିଲେ। ହଁ, ବଢ଼ିଆ ଜାଗାରେ ବସିଛୁ, ଯା ବସ୍ତା। ଏଇଠୁ ଡିଆଁ ମାରିଦେଲେ ଦି ଜଣ ମିଶିଲେ ଟେକି ଆଣନ୍ତେ। ଡିଆଁ ତ ମାରୁନି ଆଉ। ହାଇ, ମାର ମାର, ସେ ଟୋକେଇକି ଡିଆଁ, କିଛି ହବନି, ଡିଆଁ ମାରେ। ନା, ସେ ଡିଆଁ ମାରୁନି।
तुम बोले तुम देखा ज्यादा है। नहीं।
ଆଉ କ'ଣ ଅଛି ଦେଖ ଅବସ୍ଥାରେ। ଆମ ଘରକୁ ଆନି।
ସିଏ ଆମକୁ ହନୁମାନ ପାଇଁ ପଚାରିଲେ, କହିଲେ ଏଟା ଦେଉଳି? ମୁଁ କହିଲି ଆଜ୍ଞା। ନା ପତି ସାହି? ମୁଁ କହିଲି ଏଇଠି। ନା କ'ଣ କୂଅରେ କାହାର କ'ଣ ପଡ଼ିଯାଇଛି? ମୁଁ କହିଲି ନା କୁହ। ସିଏ କହୁଛି ରାଜନନ୍ଦିନୀ ପତି କହୁଛନ୍ତି। ଆମେ କହିଲୁ ନାଇଁ ଆଜ୍ଞା, ଆମେ କହିପାରିବୁନି। ନା ଦେଉଳି ତ ଲେଖା ହେଇଛି। ମୁଁ କହିଲି ଚାଲ ଜଗୁ ପାଖକୁ। ଜଗୁ ପିଅନ ଅଛି ନା, ସିଏ ସବୁ ଜାଣିଛି। ଜଗୁ ଜଗୁ।
ସେ କହିଦେଇଥିବେ ଆଉ। ତ ଖାଇବା ଥୁଆ ହେଇଛି। କହୁଛି ଏ ଚିକେନ ଗୁଡା କାହାର? ମୁଁ କହିଲି ଘରେ ଆଜି ହେଇଥିଲା। ନା, ଇଏ ଶୁଣ କଣ କହୁଛି, କହୁଛି ଏଗୁଡା ଘର ଚିକେନ। ମୁଁ କହିଲି କାହିଁ ଏଟା ଗନ୍ଧଉଛି, ଟାଣ ଟାଣ ଲାଗୁଛି, କିଏ ଦେଇଥିଲା? ମୁଁ କହିଲି ନାଇଁ, କେହି ଦେଇନ।
ସକାଳେ କହୁଥିଲି ଶୋଇଲା ବେଳେ।
ଏତେ ଆଉ
ଉଠି ଦେଇଛି, ଯାଇକି ଚିକେନ ଖାଇବି।
ହେଲା, ଏଟା ଭଲ। ମୁଁ ଖାଲି ବାଧ୍ୟରେ ପାଣି ପିଇକି ତାକୁ ଡକୁଛି ପରା ସେ ଚିକେନ। ମୁଁ କହିଲି ମୁଁ ଖାଇବିନି, ତୁ ଖା।
ଷଣ୍ଢ ପଡ଼ିଥିଲା ତୋର ମନେ ଅଛି? ଯୋଉ ଖଟୁଆ ସାହି ଇଏରେ। ମନେ ଅଛି? ଏଇ ଗାଡି ଆସିଥିଲା ଷଣ୍ଢ।
ଇଏ କଳାପଡ଼ା ଯୋଉ ପଡିଲା।
ସେ ତ ବାହାରି ଜେସିବି କାଢିଲା ପା।
ମରିଗଲା।
ଆଉ ପଛ ଏଠି କୋଉଠି ଜେସିବି ଚାଲିଲା, ଜେସିବି ତା ପରିବା କରିଦେଲା। ଆଉ ଏଡେ ବଡ ଷଣ୍ଢ ଆଉ ଏମିତି ଅଛି, ଆଉ ଏମିତି ପଡିଯାଇଛି, ପଛ ଅଛି। ଆଉ ଗାଡି ବାଲା ବି କିଛି କହିଲା ବାହାରି ପାରିବ ନାହିଁ।
ବାହାରୁ ସାର୍ଟ ପକା।
ଜେସିବି ବାହାର କଲା।
ହଁ, ବୁଝି ବାହାରି।
ଏଇ ପଡିଥିଲା।
ଦଉଡ଼ି ନା, ସେ ଦଉଡ଼ି ତାଙ୍କର କୋଉଠି ବାହାର
ଆମର ନର୍ମାଲ ଝୁଡ଼ି ହଉ କିମ୍ବା ସେ କୁଣ୍ଡ ହଉ।
ପକେଇଥିଲି ବା।
ସବୁ କକୁ 2 ଘଣ୍ଟା ଲାଗିଛନ୍ତି।
ରଖିବେ କିଛି ସମୟ, ତା ଦେହକୁ ପଳେଇ ଆସିବ।
ନା, ଆସିଲାନି।
ସିଏ ଜମା ଆସିଲାନି।
ଆସିଲାନି କକୁ
ରଖିଦେଇ ପଳେଇଯିବ ଟିକେ କିଛି ସମୟ।
ଏଠି ପକେଇକି ମୁଁ ଯାଇଥିଲି, ପକେଇକି ଲୁଗା ପୁଣି ଟୁକୁଲି କହିଲା ଲୁଗା ପକା, ଲୁଗା ଗଣ୍ଠି କରି ପକେଇଲି, ପକେଇକି ମୁଁ ଗଲି ଭାରି ସ୍କୁଲ।
ଲାଷ୍ଟକୁ ସବୁ ଫେଲୁଅର ମାରିଲାଠୁ
ବାହାରିଯିବ, ଆଉ ବାହାରିଲାନି।
ତୋରି ବାହାଘର ବର୍ଷ କୁକୁର ଛୁଆ ଗୋଟେ କାମୁଡ଼ା କାମୁଡ଼ି ହେଇ ପଡ଼ିଗଲେ କୂଅରେ। ସେ କୁକୁର ବାହାର କରିବା ଚେଷ୍ଟା କରି ବାବୁ ଇଏ ଆଣି ସିଏ ଆଣି ବାହାର ପାରିଲାନି। ଆଖିରେ ସେ ପାଣି ପିଇ ହେଲାନି। ସେ କୁକୁର କଣ କଲୁ, ସେ କୂଅରେ ଉପରେ ସାଫ କଲୁ।
କିଏ ନା
ସେଇଟା ବୁଆ ଖାଇବ ତ ନେଇଯିବ। ଗୋଟେ ରହିବ।
ଯାଉ ଆମର
ଆଉ ପୂଜା କର ନା, ସେ ଘର ଯିବ।
ବୋବୁଛି।
କୋଇଟା ଘରକୁ ତ ଯିବ ଏଠି ହବ।
ଏଇ ଆମର ଖଞ୍ଜା ବୁଲୁଛି, ଖଞ୍ଜାର ଏରିଆ କୁଆଡ଼େ ତାଙ୍କ ଘର, ଆମର ତାଙ୍କ ଘର।
ପଶିଲା।
ପଶିନି।
ସେଇ ଭିତରୁ ପୁରେଇ।
ପୁଷି ଖାଇବ।
ପୁଷିକି ଏଇମାନେ ବାହାର କରିବେ, ଏଇ ଅଙ୍କଲ ମାନେ ବାହାର କରିବେ। ଅଙ୍କଲ ମାନେ ବାହାର କରିଦେନି ତାଙ୍କର ବଳ ବୁଦ୍ଧି ବିଦ୍ୟା ଖର୍ଚ୍ଚ କରି।
ପଇସା।
ସିଏ ନା ଅଧଘଣ୍ଟା ଲାଗିବ ବାହାରିବାକୁ। ଯା ଗାଧେଇକି ପଳେଇଆ, ତୁ ଗାଧେଇକି ପଳେଇଆ।
ଅଳ୍ପ ସେଇ କଲେ ବି ସିଙ୍ଗିଲ ପିସ୍ଟା ପକେଇ ଦିଅନ୍ତା।
ଆମର ଏପର୍ଯ୍ୟନ୍ତ ବିଲେଇ ବାହାରିନି, ଚାଲିଛି ପ୍ରୟାସ। ବାହାରିନି, ତୁ ଗାଧା ଗାଧା।
ଧାନ ପତ୍ର ଚିଡୁଥିଲେ ତ ଛେଳି ପାଇଁ।
ସିଡ଼ି ପଡ଼ିବରେ ଏ ପାଇବ କୂଅ ଭିତରକୁ। କଣ କହିଲ? କହିଲ ଏମିତିଆ ବିଲେଇ କାହାର ଥିବ, ଆମ ବିଲେଇ ସ୍ପେଶାଲ ଆସିବ।
ଏଇଟା ସିଙ୍ଗିଲ ବାନ୍ଧିକି ରାଉଣ୍ଡଟା ଖସେଇଦେବେ। ଏଇଟା ସିଙ୍ଗିଲ ଖସେଇଦେବା, ସେ ରସିରେ ସେଟା ଖସେଇବା। ଏ ରାଉଣ୍ଡଟା ବାନ୍ଧିକି ଏଟା ସିଙ୍ଗିଲ ଖସଟା ଯୋଉ କଥା ରୋପ ଲାଡର ପାଇବ। ଇଏ ତଳେ ରହିଲା, ତା ଉପରେ ରୋପ ଲାଡର ଯାଇ ଲାଗିବ ତା ଭିତରେ।
ପଡ଼ି ଯାଇଥାନ୍ତୁ ଏଇନେ କେତେ ଦୂର।
ଚାଲିଛି ଆମର।
ଆଉ ଟିକେ, ଆଉ ଟିକେ। ଏଇଟା ପଛରେ ଦବା, ଏଇଟା ପଛରେ ଦବା। ଏଇଟା ଟେକିକି ଯୋଉ ଇଏଟା ଇଏଲାଟା।
ସିଏ ବି ଡରିଯିବଣି, କ'ଣ କରୁଛନ୍ତି?
ଏପଟ ଧରୁ ହେଲେ ଆମେ ତାପରେ ଠିକ କାମ କରିବ। ମୋ ଆଡ଼କୁ ଦିଅ, ସିଙ୍ଗିଲ ପିସ୍, ସିଙ୍ଗିଲ ପିସ୍।
ଇଏ ପଶିବ ବୋଧେ ଭିତରେ।
ଇଏ ଦଉନ ମତେ, 10 କିଲୋ ବାନ୍ଧିବ ପଛପଟ ମତେ ପଳେଇ। ଛୋଟ ବାଡ଼ିଟା ଦେଇଦେବୁ ହେଲା, ପେଲ ଦବ, ୟାରି ଭିତରେ ପେଲ ଦବ ଟିକେ।
ହାତରେ ନା ଏଇଠି ପୁରେଇବ?
ଏଇଥିରେ ପୁରେଇବ। ଛୋଟିଆ ବାଟା ନେଇଯାଉନ ଧରିକି।
ଏ ଚପଲ ପିନ୍ଧିକି ଯାଉଛନ୍ତି, ପାଦ ଖସିଯିବନି? ପ୍ରଭୁ, ଭଲରେ ଭଲରେ ବାହାରି ଆସୁଛନ୍ତି।
ଚପଲଟା ପିନ୍ଧ। ଆରାମ ଆରାମ।
ଛୋଟ ବଟା ନେଇ ଖେଞ୍ଚି ଦିଅ ତାହେଲେ।
ଇଏ କରିସାର, ତା ଯୋଉ ମୁଣ୍ଡ ଧରିବ।
ଦେଖ, ଅକ୍ସିଜେନ କେତେ ବାଟ ଯାଉଛି? ହଁ।
ଅକ୍ସିଜେନ।
କଷ୍ଟ ହଉଛି? ହଁ।
ଅକ୍ସିଜେନ ତଳକୁ ପାଇବନି ଯେତିକି ଯାଉ ଦେଖ।
ଏକାଥରେ ନେଇକି ଯିବ, ପଳେଇ ଆସିବ, ଯେତିକି ହବ ହବ, ନହେଲେ ରୁହ।
ଦେଖ ଆଗେ ଅକ୍ସିଜେନ କେତେ ବାଟ ଯାଉଛି।
ଉପରକୁ ବନେଇବନି, ପାଣି ପଡ଼ିବ।
ଓହ ପ୍ରଭୁ, କେତେ କଷ୍ଟ।
ବନେଇବନି।
ଜାଲି ଦେଲି ହେଲା ପଛରେ। ଅନା ନା, ଅନା ନା, ପଡ଼ିବ।
ତଳୁ ଯାଉ ନା।
ଫ୍ୟାନ୍ ଅଛି?
ନାଇଁ, ଅକ୍ସିଜେନ।
ଫ୍ୟାନ୍ ଅଛି, ଟେବୁଲ ଫ୍ୟାନ୍?
ଷ୍ଟାଣ୍ଡ ଫ୍ୟାନ୍ ଅଛି।
ହଁ, ଦିଅ, ଷ୍ଟାଣ୍ଡ ଫ୍ୟାନ୍ ଦିଅ, ଏକ୍ସଟେନସନ୍ ବୋର୍ଡ଼ ଦିଅ।
ଅକ୍ସିଜେନ ନାହିଁ ଘରେ।
ନାଇଁ।
ସେଇଟା ସେଇଟା ଟିକେ, ସେଇଠି ଟିକେ ଦମ ନେଇଯା, ଦମ ଦମ ନେଇଯା, ପଳେଇ।
ସେଠି ଦଉନି।
ମମି, ଷ୍ଟାଣ୍ଡ ଫ୍ୟାନଟା ଦେଇଯା।
ପୁରା ତଳକୁ ପଳେଇଥିଲା।
ଓ, ସେ ନିଶ୍ୱାସ ନେଇ ପାରିଲେନି, ଭିତରେ ପଳେଇ ଆସିଲେ, ଅକ୍ସିଜେନ ନାହିଁ। ବିଲେଇ କେମିତି ତା ଭିତରେ ଏତେ ସମୟ ସର୍ଭାଇଭ କରିଛି?
ତୋରି ପାଇଁ ସବୁ ଦଉଛି କଣ?
ପାଣି କେତେ ଲେଟ୍ରେ ପଡୁଛି ଦେଖ, ତଳକୁ ଯାଉନି।
ଆଉ ଦି ବାଲ୍ଟି ଦିଅ ପାଣି।
Pipe pipe.
ପୁରା ଆସି କଣ ହାତ ଚଢିବ। ପାଇପ୍ ଅଛି, ଲଗେଇ ଦଉନା। ହଁ, ଏଠି ସ୍ପ୍ରେ ମାରିଦବ। ହଁ, ଲଗେଇ।
ହଁ, ଫ୍ୟାନ୍ ଦେଲେ ବୋଧେ ବା।
ମମି, ଫ୍ୟାନ୍ ନେଇଛନ୍ତି?
ପକେଇ ଆଉ ଗୋଟେ ବାଲ୍ଟି ପାଣି। ହଁ, ଆଣ ଏଥର ଥରେ ଜାଲି ପକେଇଲ ପିଣ୍ଡେ ପିଣ୍ଡେ, ଜାଲି ଥରେ ପକେଇଲ, ଆଉ ସିଲେ ପକେଇଲ।
ଉପରେ ଅଛି, ଆଉ ଦେଇ ପଡ଼ିବ ହେଲା।
ହଁ, ଦିଅ ଦିଅ, ପକା ଦେଖିବା।
ପାଣି ପକେଇଲେ ଡିଆଁ ମାରିଦବ କାଳେ। ପଶିଲା, ପଶିଲା।
ପାଣିଟା
ନାଇଁ ନାଇଁ, ଲୋକ କେମିତି ଯିବ ସେ ଭିତରକୁ? ଏ ଚାକିରି ଗୁଡ଼ା ଭାରି ଟେନସନ୍ ଚାକିରି, ବହୁତ ଟେନସନ୍ ଚାକିରି। ଆମକୁ ଯଦି ମାସକୁ 60,000 ଟଙ୍କା ଦରମା ମିଳୁଥିବ, ବହୁତ କମ୍। ପାଣି ଦଉଛନ୍ତି ବା ଅକ୍ସିଜେନ ଲେବୁଲ ବଢ଼ିବ ବୋଲି।
ମଧ୍ୟ ମୁହଁ ପାଣି ମାରିଦିଅ, ଧୀରେ ଧୀରେ ଯାଅ, ବ୍ୟସ୍ତ ହନି। ପିଇଠି ଗଲେ ହାଲିଆ ହେଇଯିବ।
ପ୍ରଭୁ।
ସେ ଯୋଉ ଅନେଇଲ ରଡ ନାହିଁ ଡାହାଣ ପଟରେ, ରଡ ଉପରେ ଭଲ ହବ। ହଁ, ରଡ ଉପରେ ପୁରା
ତୋତେ
ଟିକେ ରେଷ୍ଟ ନେଇଯା, ରଡ ଉପରେ ଠିଆ ପଡ, ରଡ ଉପରେ।
ନାଇଁ, ରେଷ୍ଟ ନିଅ ନା, ଯଦି ଯିବ ଯାଅ ଯିବ, ନହେଲେ ପଳେଇ
ତାଙ୍କ ଅକ୍ସିଜେନ ଲେଭେଲ କମି ଯାଉଥିବ ନା।
ନହେଲେ ଟାଇମ୍ ପାଇବନି।
ଦୁଇଟା।
ଉପରକୁ ଅନେଇବନି। ଶୁଣ, ତମ ଘରେ ପାଣି ପକେଇ ଥଣ୍ଡା ଲାଗିବ କହୁଛି।
ପ୍ରବଳ ରିସ୍କ କାମ ଗୁଡ଼ା।
ପାଣି ପାଣି ଟିକେ ମୁହଁରେ ମାରିଦିଅ ପାଣି।
ସେ ସେଇଠି ଥାଉ।
ପାଣି ଟିକେ ମୁହଁରେ ମାରିଦିଅ, ହଁ।
କାମୁଡ଼ିବ ଦେଖିକି।
ଦେଖି ଆସୁଛି।
ମୁଣ୍ଡଟା ମାଡ଼ି ଆସ, ତଳ ଉପରକୁ ଚାପି ଦିଅ ତଳେ।
ପହଞ୍ଚିଗଲେଣି ବିଲେଇ ପାଖରେ।
ହଁ।
କାମୁଡ଼ା କାମୁଡ଼ି କରନା ରେ, ସେ ଲୋକ ବହୁତ
ହେଲା, ରୁହ, ତମେ ସେପଟେ ଥାଅ। ତମେ ପଳା, ତମେ ପଳା ଆସୁନ। ତମେ
ତମେ ଟେକ, ତମେ ଟେକ।
ଆସିଲା, ଆସିଲା, ଆସିଲା।
ବୁଲେଇ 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 ଗଳି ପଡ଼ିବ, ଗଳି ପଡ଼ିବ, ହଁ।
ମୁଁ ପଛୁ ଯାଅ, ପଛୁ ଯାଅ।
ଆସିଲା, ଆସିଲା। ଓହୋ ପ୍ରଭୁ, ଓହୋ। ଯାଉ, ଫାଇନାଲି ସକ୍ସେସ୍ ହେଇଗଲା ବିଲେଇ ବାହାରିଆ।
ଆଉ କଣ ଆସିଲା କି ଦିଟା ଆସିଲା।
ଏଇ ଯିଏ ଓଦା ହେଇଛନ୍ତି, ଏଇ ପଶିଥିଲେ କୂଅ ଭିତରେ। ନାଇଁ, କିଛି ହବନି, ତାଙ୍କର ସେଇ ଜବ୍ ଆଉ। ତାଙ୍କର ଏଇ ଜବ୍ରେ ବାପା। ଘରୁ ଯେଉଁ ତରତରରେ ଯାଇଥିଲି, ଏଠି ଆସି ଠିଆ ହେଇଛି, ବର୍ଷାଟା ପକଉଛି, ଟିକେ ଛାଡ଼ିଗଲେ ଯିବି। ଆଉ ଗଲାବେଳେ ବି ବ୍ଲଗ୍ କରିପାରିଲିନି କି ଆସିଲା ବେଳେ ବି ବ୍ଲଗ୍ କରିପାରିଲିନି। ଶୋଇକି ଉଠି ମୁଣ୍ଡ ବି କୁଣ୍ଡେଇନି, କେଉଁ କଣ୍ଡିସନରେ ଯାଇଛି ଦେଖନ୍ତୁ।
କଣ?
ବଢ଼ିଆ ପାଗଟେ କରିକି ଖାଉଛି, ପୁରା ମୁଢ଼ି ପାଗ। ମୁଢ଼ି, ଆଳୁଚପ, ପିଆଜ, ମିକ୍ସଚର୍, ଲେମ୍ବୁ ଆଉ ଟିକେ ଲୁଣ ପକେଇଛି। କଞ୍ଚାଲଙ୍କା ବି ଟିକେ ଟିକେ ପକେଇଥିଲେ ହେଇଥାନ୍ତା, ପକେଇଲିନି। ବଢ଼ିଆ ଲାଗିବ ଏମିତି। ବଢ଼ିଆ ଟେଷ୍ଟ। ଗୁରୁଲ, ଖାଇବୁ?
ମୋ ପେଟ ପୁରା ଫୁଲ।
ହୁଁ।
ପୁରା ଏତେ ଫୁଲ। ମୁଢ଼ି ଆଳୁ ଚପ।
ଆଜି ପୁରା ନାଛା ଖାଇବା ନା, ପୁରା ମଞ୍ଚୁରିଆନ, ରୁଟି। ଜୋଇଁ ପୁଅ ଖାଇବା ଆଜି। ରୁଟି, ମଞ୍ଚୁରିଆନ, ସିଙ୍ଗେଡ଼ା, ଆଳୁଚପ, ମାଛ ଭଜା, ମସଲା ବରା, ବ୍ରେଡ ଚପ୍, ଚଣା ମସଲା, ଆଉ କ'ଣ ଦରକାର? ଏତେ ଆଇଟମ୍ ହେଲାଣି, ପୁରା ଯେମିତି ତମର ମନୁଷଦ ହେଇଥିଲା ନା। ତମର ଆଜି ସ୍ୱାଦ ଖିଆ ନା? ହଁ, କେତେ ମାସ ଚାଲିଛି ତମର? ବାବା। ଏଇ ଏତେ ଖାଇବା ଦେଖିକି ଜାଣିଲ କହୁଛନ୍ତି ଆଉ ଆଜିକାର ମନୁଷଦ ହେଇଥିଲା କି ସାଦ ଖାଇବା କିଏ ଦେଇଥିଲା? ମୁଁ କହିଲି ହଁ, ସାଦ ଖାଇବା ଆଜି ଦେଇ ଦେଇଥିଲା ହେଲା। ମତେ କହିଲେ ପାପାଲିର ଆଜି କ'ଣ ଏତେ ଶୀଘ୍ର ପଳେଇ ଆଇଲା? ମୁଁ କହିଲି ନାଇଁ ତ, ତାର ଆସିନା ଏତେ ଜିନିଷ, ଏତେ ପ୍ରକାର କ'ଣ ବ୍ରେଡ୍ ଚପ୍ ହେଇଯାଇଛି। ମୁଁ କହିଲି ନାଇଁ, ମୁଁ ଇଆଡ଼କୁ ସିଆଡ଼ୁ ଭାଉଜ କିଣିକି ନେଇ ଆସିଛି, ସିଆଡ଼ୁ ପାପାଲି ଦେଇ ଦେଇଛି। ମୁଁ କେମିତି ଜାଣିଲି ତମେ ଆଣିବ? ହଁ, ମତେ ମୁଁ ଉପରେ ପଡ଼ି
ନେଇକି ଯାଇନଥିଲି ମ।
ମୁଁ ଘରେ ଆସି ଦେଖିଲି ଟୋକା ନାହିଁ। ମୁଁ ବୋଉଙ୍କୁ କହିଲି, ବୋଉ ନା ସେ ଯାଇଛନ୍ତି ଗୋବିନ୍ଦପୁର ପରିବା ଆଣିବା। ମୁଁ ଗୋବିନ୍ଦପୁରରେ ତ କାହିଁ ଦେଖିଲିନି ତାଙ୍କୁ। ମୁଁ ଆସିଲି ନା ସେଇପଟେ, ତମେ ସେତେବେଳକୁ କଳପଡା ପଳେଇଛ।
ହଁ, ଆମେ କଳପଡା ବସିଲୁ, ଛଣା ହେଲା, ଆମେ ନେଇକି ଆଇଲୁ ଗରମ ଗରମ।
ବାସ୍ ଆଉ
ସିଙ୍ଗଡ଼ା ବରା ଛଣା ହେଲା, ଆମେ ନେଇକି ଆଇଲୁ। ଆମେ ବା କଳପଡାରେ 7ଟାରେ ଥିଲୁ, 7:15।
ମୁଁ ବା ଘରେ ଆସି ପହଞ୍ଚିଲି ଠିକ 7ଟାରେ, କରେକ୍ଟ 7ଟାରେ।
7ଟାରେ ଆମେ କଳପଡା।
ଧନ, ଆଜି କୋଉଠି ଶୋଇବୁ? ରାତି ହେଲେ ତା ଚିନ୍ତା କର, କୋଉଠି ଶୋଇବି, ଯୋଉଠି ତ ହେଲେ ଶୋଇବି। ଆଜି କୋଉଠି ଶୋଇବୁ?
ଆଜି ଯଦି ସେ ଖଟରେ ମୁତିଲା, ସେ ଚେରଟା
ତା ଡାଡି ବି ସେୟା କହୁଛି, ତୋ ପାଖରେ ଶୋଉ। ମାନେ ଟିକେ ଇଏ ହେଲା ତା ଦେହଟା ଖରାପ ହେଲାଣି, ତା ଡାଡି ବି ସେୟା କହୁଛି, କହୁଛି ତା ମମି ପାଖରେ ଶୋ।
ଯୋଉ କଣ କହିଲ, ଶୋଉଛି କିନ୍ତୁ ମୁତୁଛି ତ।
ଦେଖି ଆଜି ମୁତୁଛି ନା ନାଇଁ, କଣ କରୁଛି। ମୁଁ ତା ଜାଗାରେ ଗୋଟେ ମୋଟା କି ଲୁଗା ପକେଇଦେବି, କାହିଁ କହିଲ?
କାଲି ବି ମୁଁ ଟର୍କିସ୍ ପକେଇଥିଲି, ସେ ଗଡୁଛି।
ସେ ତା ଜାଗାରେ ଶୁଏନି ପୁରା।
ଗଡୁଛି ବା, ଗଡୁଛି ଆମର ସମରୁ।
ଆଜି ଗେଲୁ ଶୋଇବ ଏଇ ଘରେ ନା? ଆଜି ମୁତୁଛି କି ନାଇଁ ଦେଖିଆ। କେ ମାମା ମୁତିକି ମିଛରେ କହିଦଉଛି ତୋ ନା। ନା ଧନ, ମାମା ମୁତିକି ମିଛରେ ତୋ ନା କହିଦଉଛି ଟି। ଏ ଦେଖିଲ, ସେଇ ଏଇଟା ବ୍ୟବହାର କରେ, ଏ ଅଠା ଆଉ କିଏ ବ୍ୟବହାର।
ମୁଁ ଯାଉଛି ପେଚକସ ଉଠେଇବି।
ଫୋନ କିଏ କରୁଛି କି? ଫୋନ କଲେ କିଏ ଦେଇଦବୁ ଡାଡିକି। ଏ ସିଙ୍ଗଡ଼ାଟା ଖାଇଦିଅ ନା ହବନି? ଖାଇଦିଅ ବା, ଫୋପାଡ଼ିବି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଣ୍ଡ କରିବା। ଆଉ ଗେଲୁ ଆଜି ମୋ ପାଖରେ ଶୋଇଲା, ଆଜି ଆଉ ତା ମାମା ପାଖକୁ ଗଲା। ତା ଟିକେ ଦେହ ଭଲ ନାହିଁ ତ ମୁଁ କହିଲି ଏଇଠି ଶୋଉ, ନହେଲେ ତା ଡାଡି ବୋଉ ସମସ୍ତେ କହିଲେ ସେ ତୋ ପାଖରେ ଶୋଉ ବୋଲି। ଆଉ ଆଜି ଯାଇଥିଲି ଆମ ଘରୁ, ମାନେ ବାପ ଘର ଗାଁକୁ, କିନ୍ତୁ ଘରକୁ ଯାଇପାରିଲିନି। ସମୟର ଘୋର ଅଭାବ ଥିଲା, କାହିଁକିନା ମୁଁ ଯେଉଁ ତରତର ଯେଉଁ କଣ୍ଡିସନରେ ଯାଇଥିଲି, ଘରକୁ ଯିବାକୁ ସମୟ ନଥିଲା। ମାନେ ଏଠୁ ବାହାରିଲି ମୁଁ 5ଟାରେ, ସେଠି 5:30 ଭିତରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ମିଟିଂଟା ସାରିକି, ଆମର ଟିକେ ମିଟିଂରେ ତ ବହୁତ ଅଳିଆ ଅଛି, ଅଳିଆ ଛାଡ଼ିକି ଘରେ ଆସି ପୁରା 7ଟାରେ ପହଞ୍ଚିଗଲି। ଆଉ ଘରକୁ ସେଇଥିପାଇଁ ଗଲିନି। ଆଉ ପାପାଲି ଫୋନ୍ କଲା, ଦିଦି ଆସ ବୋଲି। ମୁଁ କହିଲି ନାଇଁ, ଯାଇ ହେବନି। ଆମର ଟିଫିନ୍ 2ଟା ରହିଯାଇଥିଲା, ଗୋଟାକରେ ପଣସ ପଠେଇଥିଲେ ଆଉ ଗୋଟାକରେ ମଟନ୍ ପଠେଇଥିଲି ଥରେ। 2ଟା ଟିଫିନ୍ ଘରେ ରହିଯାଇଥିଲା। ସେ ସେଥିରେ ସବୁ କିଣିକି ଆଣିକି ବ୍ରେଡ଼୍ ଚପ୍, ଆଳୁ ଚପ୍, ବରା, ସିଙ୍ଗଡ଼ା ସବୁ ଦେଇଥିଲା। ତାକୁ ସବୁ ରାତିରେ ଖାଇକି ପୁରା ଆଜି ପୁରା ହେଭି ଖାଇବା ହେଇଯାଇଛି ମୋର। ଆଳୁ ଚପ୍ 6ଟା ଖଣ୍ଡେ ଖାଇ ଦେଇଛି, ସିଙ୍ଗଡ଼ା, ମସଲା ବରା 2ଟା ନା 3ଟା ଖାଇଦେଇଛି। ପୁରା ହେଭି ଖାଇବା ପୁରା।
କଣ ଖାଇଦେଇଛୁ?
ମସଲା ବରା।
ମସଲା ବରା 2ଟା 3ଟା କେତେବେଳେ ଖାଇଲୁ?
ମାମା ଯେତେବେଳେ ଦେଇଥିଲା ଗୋଟେ ଖାଇ ଦେଇଥିଲି, ତାପରେ ରାତିରେ ଡାଡି ଖାଇବାକୁ ଦେଲା, 2ଟା ଖାଇଦେଲି, 3ଟା ହେଇଗଲା। ତ ଚାଲନ୍ତୁ ଯିବା ଶୋଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।
ମୋ ବର୍ଥଡେ କିଏ ଚାଲ, ଏଇଟା ଚାଲ।